ଲୋଇସିଂହା ପୋଲିସ ଗଞ୍ଜେଇ ଥିବା ସ୍କର୍ପିଓ ଗାଡ଼ିକୁ ଧରିଛି। ଗତକାଲି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ବସ୍ଷ୍ଟାଣ୍ଡ ନିକଟରେ ଏକ ସ୍କର୍ପିଓ ଗାଡ଼ି ନମ୍ବର OD 14A 5052 Balangir ପଟୁ ବରଗଡ଼ ଯାଉଥିବା ବେଳେ ଲୋଇସିଂହା ବସ୍ଷ୍ଟାଣ୍ଡଠାରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିରେ ବସିଥିବା ସ୍ଥାନୀୟ ପତ୍ରାପଲ୍ଲୀର ରଞ୍ଜନ ପ୍ରଧାନ, ବ୍ରଜ ପ୍ରଧାନ ଆଉ ରମେଶ ମାଝୀ ଗୁରୁତର ଆହତ ହୋଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍କୁଟି ଆଉ ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଘଟିବା ପରେ ସ୍କର୍ପିଓ ଚାଳକ ସମେତ ସେଥିରେ ଥିବା ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, ଯାହାଫଳରେ ପୋଲିସର ସନ୍ଦେହ ବଢ଼ିଥିଲା। ସ୍ଥାନୀୟ ଯୁବକ ଗୋପବନ୍ଧୁ ନାଗଙ୍କ ସହାୟତା କ୍ରମେ ପୋଲିସ ସ୍କର୍ପିଓ ଗାଡ଼ିକୁ ଥାନା ପରିସରକୁ ଆଣିବା ପରେ ଗାଡ଼ି ଭିତରୁ ପଲିଥିନ୍ ପ୍ୟାକେଟରେ କିଛି ଥିବା ଦେଖିବାକୁ ପାଇଥିଲେ। ପ୍ୟାକେଟଗୁଡ଼ିକ ଖୋଲିଲା ପରେ 90 କେଜି ଗଞ୍ଜେଇ ବାହାରିଥିବା ସୂଚନା ମିଳିଛି। ସଦର ଏସ୍ଡିପିଓ ତୁଫାନ ବାଗ ଏନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।